ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସତସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ 138ତମ ଶୁଭ ଆବିର୍ଭାବ ତିଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ, ସମ୍ମାନିତ ଅତିଥି ଭାବରେ ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ଅବଦୁଲ କଲାମ ଟ୍ରଷ୍ଟର ଗଞ୍ଜାମ ଖଲିକୋଟ ଅଞ୍ଚଳର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ବେହେରା, ଚିଲିକା ରେଞ୍ଜର ରଶ୍ମିତା ଜେନା, ସତ୍ସଙ୍ଗ ବିହାର ସଭାପତି ତରଣୀ ବଳବନ୍ତ ରାୟ ଯୋଗ ଦେଇଥିଲେ। ମା ପାଇଁ ଗଛଟିଏ, ଆମେ ଆମ ମାକୁ ଯେମିତି ଭଲ ପାଉଛେ, ଠିକ୍ ସେମିତି ପ୍ରତ୍ୟେକ ଆଜିର ପବିତ୍ର ଦିନରେ ଗଛକୁ ନିଜ ମା ଭାବି ଗଛଟିଏ ଲଗାଇ ତାର ଯତ୍ନ ନେବା। ବୃକ୍ଷ ହିଁ ଜୀବନ। ଜଣେ ଚାକିରି କରିଥିବା ଲୋକ ଯେମିତି 60 ବର୍ଷ ପରେ ପେନ୍ସନ୍ ପାଇଥାଏ, ଆମେ ଗଛଠାରୁ ମଧ୍ୟ ଅଧିକ ପାଉଥାଉ। ଜୀବଜନ୍ତୁ ଆମର ବନ୍ଧୁ ଆଉ ଉପକାରୀ, ତାଙ୍କ ଯତ୍ନ ନେବା ଦରକାର ବୋଲି ଶ୍ରୀ ନାୟକ ବିସ୍ତୃତ ଆଲୋଚନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ବେହେରା ଗଛକୁ ଭଲ ପାଉଥିବା କଥା ଆଲୋଚନା କରିଥିବା ବେଳେ ରେଞ୍ଜର ଶ୍ରୀମତୀ ଜେନା ଚିଲିକାକୁ ଆସୁଥିବା ପକ୍ଷୀ ଯେ ଆମକୁ କେତେ ଆନନ୍ଦ ଦେଉଛନ୍ତି ଆଉ ଏକ ଟଙ୍କାରେ ଯେ ଚାହିଁବେ ଗଛ ନେଇ ଲଗାଇ ପାରିବେ ବୁଝାଇଥିଲେ। ଅନେକ ସୁସ୍ୱାଦୁ ଫଳ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ସଙ୍ଗ ବିହାରର କଣ୍ଡୁରୀ ପ୍ରଧାନ ଭିକାରୀ ପାତ୍ର ସହ ପ୍ରତିରୀତି କର୍ମୀ ବୈକୁଣ୍ଠନାଥ ପାଇକରାୟ, ପଞ୍ଚାନନ ଜେନା, ଭାସ୍କର ପାଢ଼ୀ, ସମସ୍ତ ଗୁରୁ ଭାଇ ମାମାନଙ୍କ ସହଯୋଗରେ ସରସ ସୁନ୍ଦର ହୋଇଥିଲା। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ଆମ ଷ୍ଟାଫ୍ ମାନେ ଯେଉଁମାନେ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ସବୁ ତ ଶ୍ରେୟ ଯିବ ଆମ ସତ୍ସଙ୍ଗ ବିହାର ସଦସ୍ୟ ସଦସ୍ୟମାନଙ୍କୁ, କିନ୍ତୁ ଆମର ବି ଯେଉଁ କହନ୍ତି ଛୋଟ ଛୋଟ ଅବଦାନ ଅଛି, ଯେଉଁଟାକି ମୋ ଷ୍ଟାଫ୍ମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ସାମ୍ନାରେ ଥିବା ଆମର ମିଡ଼ିଆ ବନ୍ଧୁମାନେ, ବେଶୀ ସମୟ ନେବିନି।
ଆମ ଛୁଆ ଭାବିକିରି ଆମେ ତାର ପାଳନ କରିବା। ସେ ଗଛ ଖୁବ୍ କମ୍ ଦିନରେ ଆମକୁ ତାର ଉପକାରିତା ପ୍ରଦାନ କରିବ।
ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news reporter, Banapur block. ଆମେ ଆଜି ବାଲୁଗାଁ NAC ଅନ୍ତର୍ଗତ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରରେ ପହଞ୍ଚିଛୁ। ଆଜି ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 138ତମ ଜନ୍ମତିଥି। ଏ ଅବସରରେ ଏଇ ବାଲୁଗାଁ ଅଞ୍ଚଳର ଗୁରୁ ଭାଇ ଓ ମାଆମାନଙ୍କ ସହଯୋଗରେ ଆଜି ଏକ ଏଠି ବୃକ୍ଷରୋପଣର ବ୍ୟବସ୍ଥା ଚାଲିଛି। ତେଣୁ ଏ ଯେଉଁ ଆର ମହାନତା, ଏ ଉଦ୍ଦେଶ୍ୟ କ'ଣ, ଏ ବାବଦରେ ଏ ସତ୍ସଙ୍ଗ ବିହାର ଯିଏ ଦାୟିତ୍ୱରେ ଅଛନ୍ତି ସହପ୍ରତିରିତିକ ଶ୍ରୀଯୁକ୍ତ ଭିକାରୀଚରଣ ପାତ୍ରଙ୍କ ଠାରୁ ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ଭିକାରୀଚରଣ ପାତ୍ର।
ଆଜି ଏଠି କ'ଣ ସବୁ କାର୍ଯ୍ୟକ୍ରମ ହେବ?
ଆଜି ଆମେ ଏଠି କିଛି ବୃକ୍ଷରୋପଣ କରିବା ପାଇଁ ମନସ୍ଥ କରିଛୁ, ଯାହା ସରକାରଙ୍କ ନିୟମ ଅଛି ବୃକ୍ଷରୋପଣ, ଆଉ ସେଇ କାର୍ଯ୍ୟକ୍ରମକୁ ସତ୍ସଙ୍ଗ ପ୍ରାଧାନ୍ୟ ଦେଇଛି, ଯାହା ଆମ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ। ଆଉ ସେଇ ଅନୁକୂଳରେ ଆଜି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 138 ବର୍ଷ ପୁରୁଣି ଅବସରରେ ଏ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇ ଜନ୍ମୋତ୍ସବ ଆଜି ତାଳନବମୀ ତିଥି, ଏଇ ତାଳନବମୀ ପବିତ୍ର ତିଥିରେ ଏଇ ଅନୁଷ୍ଠାନଟି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ଉପରେ ଏଥିରେ ଆମକୁ ସହଯୋଗ କରୁଛନ୍ତି DFO sir ଅଛନ୍ତି, ଆମର
SDPO।
SDO sir ଅଛନ୍ତି, IIC ଅଛନ୍ତି, ରେଞ୍ଜର ମହାଶୟ ଅଛନ୍ତି, ଫରେଷ୍ଟର ସାହେବ ଅଛନ୍ତି, ଆଉ ଅନ୍ୟାନ୍ୟ ଆମର ଲୋକାଲ ଚେୟାରମ୍ୟାନ୍, ଏ ଆମ ବ୍ଲକ ଚେୟାରମ୍ୟାନ୍, ସମସ୍ତଙ୍କ ଉପସ୍ଥିତିରେ ଏଇ ସମସ୍ତଙ୍କ ହାତରେ ନେଇଛୁ। ଯେଉଁଟା ଆମର ଅଛି ସ୍ଲୋଗାନ ଯେ ମା ପାଇଁ ଗଛଟିଏ, ଠାକୁରଙ୍କର ମଧ୍ୟ ଏଇ ଯୋଜନା ଅଛି ଯେ ଠାକୁରଙ୍କ ପାଇଁ ଗଛଟିଏ। ଏଇ ପବିତ୍ର ଅବସରରେ ଏଇ ପବିତ୍ର ମଙ୍ଗଳ କାର୍ଯ୍ୟଟିକୁ ଜନକଲ୍ୟାଣ ଅର୍ଥେ ଆମେ ଏଇଟାକୁ ପରିପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ମାନେ ଭଲ ଭଲ ଗଛ ଆମେ ତାକୁ ପୋତି ମାନେ ରୋପଣ କରିବା ପାଇଁ ଚେଷ୍ଟା କରୁଛୁ, ଆଉ ସେମାନଙ୍କୁ ଆହ୍ୱାନ କରିଛୁ। ସେଇ ଜିନିଷ ଆମେ ଆଜି ସେଇ ଭାବଟାକୁ ଆମେ ପରିଚାଳନା କରୁଛୁ, ଯାହା ଏଇ ସଂସାରର ମଙ୍ଗଳ ହେବ, ପରିବେଶର ମଙ୍ଗଳ ହେବ। ସେଇ ଉଦ୍ଦେଶ୍ୟରେ ଠାକୁରଙ୍କ ନିର୍ଦ୍ଦେଶ, ଆଚାର୍ଯ୍ୟ ନିର୍ଦ୍ଦେଶକୁ ପାଳନ କରି ଆମେ ଏଇ ଅନୁଷ୍ଠାନଟି ହାତକୁ ନେଇଛୁ।